ବାଜିଲା ଗୁଜରାଟ ନିର୍ବାଚନ ବିଗୁଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଚଳିତ ଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆସନ୍ତା ଡିସେମ୍ବର 1 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବାବେଳେ ଡିସେମ୍ବର 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେହିଭଳି ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5ରୁ 14 ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 17 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ନଭେମ୍ବର 15 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଯାଞ୍ଚ ଏବଂ ନଭେମ୍ବର 18ରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲ ଯାଞ୍ଚ ହେବ। ନଭେମ୍ବର 17 ଏବଂ 21ରେ ନାମାଙ୍କନ ପ୍ରତ୍ୟାହାର ହେବ। ସେହିଭଳି ଗୁଜରାଟରେ ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ। ସୂଚନା ଅନୁସାରେ 18 ଫେବୃଆରୀ 2023 ସୁଦ୍ଧା ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ସରିବ ନିର୍ବାଚନ। ଗୁଜରାଟରେ 182 ବିଧାନସଭା ସିଟ୍ରେ ନିର୍ବାଚନ ହେବ। ସୂଚନାଯୋଗ୍ୟ ଯେ 2017 ବିଧାନସଭା ନିର୍ବାଚନରେ ବିଜେପି 99 ସିଟ୍ରେ ଜିତିଥିଲା ଏବଂ କଂଗ୍ରେସ ପାଇଥିଲା 77ଟି ସିଟ୍। Bureau report, Odisha Bhaskar.